Hello all of you, welcome back to Adarsh Classes. ଆଜି ଆମେ ଜେନେରାଲ ସାଇନ୍ସର କୋଶ୍ଚିନ୍ ପାଟର୍ନ କ'ଣ ବା କୋଶ୍ଚିନ୍ କେମିତି ପଡ଼ିବ ସେଇ ବିଷୟରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, SA2 ଏକ୍ଜାମ୍ରେ ଜେନେରାଲ ସାଇନ୍ସର କୋଶ୍ଚିନ୍ କେମିତି ଆସିବ ସେଇ ବିଷୟରେ ଡିସ୍କସନ୍ କରିବା। ତ ଦେଖ, ତୁମର ଟୋଟାଲ୍ 50 ମାର୍କ OCA ମାର୍କର ପରୀକ୍ଷା ହେବ। ସେଥିରେ 50 ମାର୍କ ଆସିବ ତୁମର MCQ। 50 ମାର୍କରୁ 25 ଆସିବ ତୁମର ଭୌତିକ ବିଜ୍ଞାନରୁ ଆଉ 25ଟା ଆସିବ ତୁମର ଜୀବ ବିଜ୍ଞାନରୁ। ବୁଝା ପଡ଼ିଲା? ଭୌତିକ ବିଜ୍ଞାନରୁ 25ଟି କୋଶ୍ଚିନ୍ ଆସିବ, ଜୀବ ବିଜ୍ଞାନରୁ 25ଟି କୋଶ୍ଚିନ୍ ଆସିବ। ତ ଇଏ ଗଲା ସର୍ଟ କୋଶ୍ଚିନ୍। ଲଙ୍ଗ୍ କୋଶ୍ଚିନ୍ରେ ଦେଖ, ତୁମର 30 ମାର୍କ ଲଙ୍ଗ୍ କୋଶ୍ଚିନ୍ ଆସିବ ନାଇଁ କି? 30 ମାର୍କରୁ 15 ମାର୍କ ଆସିବ ତୁମର ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନରୁ ଆଉ 15 ମାର୍କ ଆସିବ ତୁମର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନରୁ। ବୁଝା ପଡ଼ିଲା? ଭୌତିକ ବିଜ୍ଞାନରୁ 15 ମାର୍କ ଆସିବ ଆଉ ଜୀବ ବିଜ୍ଞାନରୁ 15 ମାର୍କ ଆସିବ। ବୁଝା ପଡ଼ିଲା? ତ ଏବେ ଆମେ ଦେଖିବା ଏଇ 15 ମାର୍କ ଯେଉଁ ଆସିବ କେମିତି ଆସିବ, କେଉଁ ଟାଇପ୍ରେ ଆସିବ। ପ୍ରଥମେ ଆମେ ଭୌତିକ ବିଜ୍ଞାନ ଦେଖିବା। ଭୌତିକ ବିଜ୍ଞାନ ଦେଖ, 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 25 ମାର୍କ। ତାପରେ 15 ମାର୍କ ତୁମର ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ। ତ ସବଜେକ୍ଟିଭ କୋଶ୍ଚିନ୍ କେମିତି ପଡ଼ିବ ଦେଖ, ତୁମର 1 ନମ୍ବର, 2 ନମ୍ବର ଏମିତି ଦୁଇଟା ନମ୍ବର ପଡ଼ିବ। 1 ନମ୍ବରରେ 8 ମାର୍କ, 2 ନମ୍ବରରେ 7 ମାର୍କ ହେଲା। 8, 7, 15 ମାର୍କ। ବୁଝା ପଡ଼ିଲା? 15 ମାର୍କର କୋଶ୍ଚିନ୍ ପଡ଼ିବ। ତ 1 ନମ୍ବରରେ ଦେଖ, 1 ନମ୍ବର କେମିତି ଆସିବ କୋଶ୍ଚିନ୍? 3 ମାର୍କ, 3 ମାର୍କ, 2 ମାର୍କ, 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ଆସିବ। ପ୍ରତ୍ୟେକ କୋଶ୍ଚିନ୍ରେ ଅର୍ କୋଶ୍ଚିନ୍ ଦିଆହେବ, କିଛି ୱରି ହେବାର ନାହିଁ। ବୁଝା ପଡ଼ିଲା? ପ୍ରତ୍ୟେକର ଅର୍ କୋଶ୍ଚିନ୍ ଦିଆହେବ, ମାନେ 3 ମାର୍କର ଅର୍ରେ ଆଉ ଗୋଟେ 3 ମାର୍କ କୋଶ୍ଚିନ୍ ପଡ଼ିଥିବ, ସେଇ ଦୁଇଟାରେ ଗୋଟେ ଲେଖିବ। ପୁଣି ଆଉ ଗୋଟେ 3 ମାର୍କ ଅର୍ରେ ଗୋଟେ ପଡ଼ିଥିବ, 2 ମାର୍କ ଅର୍ରେ ଆଉ ଗୋଟେ ପଡ଼ିଥିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତ 1 ନମ୍ବରରେ 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ଆସିବ। ସେମିତି 2 ନମ୍ବରରେ ଦେଖ, 2 ନମ୍ବରରେ 4 ମାର୍କ, 3 ମାର୍କର ଦୁଇଟା କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? 4 ମାର୍କ ଗୋଟେ କୋଶ୍ଚିନ୍ ଆସିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଆସିବ, ସେ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ। 3 ମାର୍କର ଗୋଟେ କୋଶ୍ଚିନ୍ ଆସିବ, ତା ଅର୍ରେ ଆଉ ଗୋଟେ 3 ମାର୍କର କୋଶ୍ଚିନ୍ ଆସିବ, ସେ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ। ବୁଝା ପଡ଼ିଲା? ତ ଇଏ ଗଲା ତୁମର ଭୌତିକ ବିଜ୍ଞାନ। ତାପରେ ଯିବା ଜୀବବିଜ୍ଞାନକୁ। ଜୀବବିଜ୍ଞାନ ଦେଖ, ତୁମର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 25 ମାର୍କ। ତାପରେ ସବଜେକ୍ଟ ପେପରରେ 1 ନମ୍ବର, 2 ନମ୍ବରରେ 1 ନମ୍ବର 8 ମାର୍କ, 2 ନମ୍ବର 7 ମାର୍କ ଆସିବ। ତ 1 ନମ୍ବର କେମିତି ଆସିବ? ସେମ୍ ଟାଇପ୍ର 3 ମାର୍କ, 3 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ଆସିବ 1 ନମ୍ବରରେ। 2 ନମ୍ବରରେ 4 ମାର୍କ, 3 ମାର୍କର ଦୁଇଟା କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ତ ଏଇ ଟାଇପ୍ର ତୁମର SA2 ଏକ୍ଜାମ୍ରେ ଭୌତିକ ବିଜ୍ଞାନରୁ, ସରି, ଜେନେରାଲ ସାଇନ୍ସରୁ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ହେଲା, ନେକ୍ସଟ ଭିଡ଼ିଓରେ ଦେଖିବା ତୁମର ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍।